ପରୀକୁ ନ୍ୟାୟ ପ୍ରଦାନ ଦାବିରେ ବିଜେପିର ଆନ୍ଦୋଳନ। ଦଳର ଉପସଭାନେତ୍ରୀ ପ୍ରଭାତୀ ପରିଡାଙ୍କ ନେତୃତ୍ୱରେ ଆଜି ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ନିମାପଡା ପାର୍ଟି ଅଫିସଠାରୁ ଏକ ପଦଯାତ୍ରା ବାହାରିଥିବା ବେଳେ ପାଟପୁର ବାସୁଦେବ ମନ୍ଦିରଠାରୁ ମହାବୀର କୋଲନୀରେ ରାମେଶ୍ବର ମନ୍ଦିରଠାରେ ଶେଷ ହୋଇଛି। ପ୍ରାୟ 300ରୁ ଉର୍ଦ୍ଧ୍ବ କର୍ମୀ ହାତରେ ପ୍ଲାକାର୍ଡ ଧରି ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରାରେ ଶ୍ରୀମତୀ ପରିଡା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ 5000ରୁ ଉର୍ଦ୍ଧ୍ବ ନିଖୋଜ ଶିଶୁଙ୍କ ଉଦ୍ଧାର ଓ ପରୀ ମାମଲାର ସିବିଆଇ ତଦନ୍ତ ଦାବି କରିଛି।
ବାହାରିଛୁ ପରୀ ପାଇଁ ନ୍ୟାୟର ଏ ପଦଯାତ୍ରା। ପରୀ ଏକ ଛୋଟ ଝିଅ, କେବଳ ପରୀ ନୁହେଁ, ଓଡ଼ିଶାରେ 5 ବର୍ଷରେ 27,000 ନିଷ୍ପାପ ଶିଶୁ ଆଜି ନିଖୋଜ ଅଛନ୍ତି ଏବଂ ହତ୍ୟାରେ ହୁଏତ ଅଙ୍ଗ ତସ୍କରୀର ବି ସଂଶ୍ଳିଷ୍ଟ ଅଛି। ତାର ପରୀର ମା ବାପା ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ବି ନେଉଛନ୍ତି। ତେଣୁ ପରୀକୁ ନ୍ୟାୟ ପାଇଁ ଏସ୍ଆଇଟି ତଦନ୍ତ କୋର୍ଟ ମନିଟର ହେବ ବୋଲି ନବୀନ ବାବୁ କହିଲେ, କିନ୍ତୁ କୋର୍ଟ ମନିଟର ନ ହୋଇ ପୁଣି କ୍ୟାପ୍ଟେନ୍ ମନିଟର ହେଲା ଏବଂ ଅରୁଣ ବୋଥ୍ରା, ଯାହା ପାଖରେ ପୋଲିସର ପାୱାର ନାହିଁ, ସେ ପୁଣି ପୋଲିସ ତଦନ୍ତ କଲେ। ତେଣୁ କୋଉଠି ନା କୋଉଠି ଏଠି ଲିପାପୋତା ହେଉଛି। ଆମେ ଜନତାଙ୍କ ଦରବାରକୁ ଆସିଛୁ, ପରୀର ନ୍ୟାୟ ପାଇଁ ଏ ସରକାର ଉପରେ ଚାପ ପ୍ରୟୋଗ କରିବୁ ଯେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁ ଯିଏ ନିଜେ ଅଭିଯୁକ୍ତ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରାଯାଉ, ଇଏ ହିଁ ଆମ ଦାବି।
ସେହିପରି କୋଣାର୍କଠାରେ କାକଟପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ପ୍ରାୟ 200ରୁ ଉର୍ଦ୍ଧ୍ବ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ବିଜେପିର ବରିଷ୍ଠ କର୍ମୀ ନିରଞ୍ଜନ ମହାପାତ୍ର ସମେତ ବହୁ ପଞ୍ଚାୟତ ସ୍ତରୀୟ ମହିଳା, ପୁରୁଷ କର୍ମୀମାନେ ସାମିଲ ହୋଇଥିଲେ। ନିମାପଡ଼ାରୁ ବସନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।